ଗୋଡ଼ଟା ପୁରା ଏମିତି ରୁହେ, ଗୋଟେ ଗୋଡ଼ ଏମିତି ଯିବ, ଗୋଟେ ଗୋଡ଼ ଏମିତି ଫାଳ କରିକି। ସେଟା ଫାଷ୍ଟ ଫାଷ୍ଟ ବହୁତ ପେନ୍ ହଉଥିଲା, ତାପରେ ଧୀରେ ଧୀରେ ହେଇଗଲା।
ଫ୍ରେଣ୍ଡସ୍, ପୁଣି ଥରେ ବହୁ ଦିନ ବ୍ୟବଧାନ ପରେ ଯାତ୍ରା ଜଗତର ଜଣେ ଖୁବ୍ ଟ୍ୟାଲେଣ୍ଟ ମଧ୍ୟ ଅଛି, ଆଉ ତାଙ୍କ ଶୁଭ ନାଁ ହେଉଛି ମୋନାଲିସା। ସ୍ୱାଗତ କରିବି ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ମୋନାଲିସା ମ୍ୟାଡ଼ାମ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବିନ୍ଦାସ। ପାର୍ବତୀ ଗଣନାଟ୍ୟ ପରେ ପୁଣି ଥରେ ଯାତ୍ରା ରଙ୍ଗତରଙ୍ଗ ଅନୁଷ୍ଠାନରେ ଦେଖାହେଲା, ତ ସର୍ବପ୍ରଥମେ କ'ଣ କହିବା ପାଇଁ ଚାହିଁବେ ଦର୍ଶକ ବନ୍ଧୁମାନଙ୍କୁ?
ବର୍ଷେ ପରେ। ଦର୍ଶକମାନଙ୍କୁ କହିବି, ତାଙ୍କର ଏତେ ଭଲ ପାଇବା ମତେ ପୁଣି ଟାଣି ଆଣିଲା। ତ ଏମିତି ସବୁବେଳେ ଥାଉ ଏଇ ଭଲ ପାଇବା। ଭଲ ଲାଗୁଛି କାମ କରିକି ଯାତ୍ରାରେ।
ବର୍ତ୍ତମାନ ଯାତ୍ରା ଯୋଡ଼ି ଚିକୁ ମୋନାଲିସା ଖୁବ୍ ଚର୍ଚ୍ଚାରେ, ସମସ୍ତଙ୍କ ମନପସନ୍ଦ ଆଉ ପ୍ରିୟର ନାୟକ ନାୟିକା ହେଇପାରିଛନ୍ତି। ଆଉ କ'ଣ କ'ଣ ରହିଛି ନାଟକର ଜଲବା ଏଇ ବର୍ଷ ରଙ୍ଗତରଙ୍ଗରେ?
ଏଇ ବର୍ଷ ଚାରି ଖଣ୍ଡ ନାଟକ, ଚାରିଟା ଯାକ ବହୁତ ଭଲ ନାଟକ।
ତ କୋଉ କ୍ୟାରେକ୍ଟର ଅଭିନୟ କରିବା ପାଇଁ ଆପଣ ନିଜେ ଅପେକ୍ଷା କରିଥାନ୍ତି ନା ଆଜି ଏଇ ଅଭିନୟ ମୁଁ କରିବି ତ ଦର୍ଶକ ବନ୍ଧୁମାନେ ନିହାତି ମୁଗ୍ଧ ହେବେ?
ଇମୋସନାଲଟା ମୁଁ ଯୋଉ କରେ ଲୋକମାନଙ୍କୁ ବେଶୀ ଭଲ ଲାଗେ। କିନ୍ତୁ ମତେ ତିନିଟା ଯାକ ଭଲ ଲାଗୁଛି, କାହିଁକି ନା ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ତିନିଟା ଯାକ ପୁରା ପୁରି ଅଲଗା, ମତେ ଭଲ ଲାଗୁଛି ସେଇଟା, ମାନେ ମଜା ଲାଗୁଛି କାମ କରିବାକୁ।
କେମିତି ଚାଲିଛି ଯାତ୍ରା ରଙ୍ଗତରଙ୍ଗ ଅନୁଷ୍ଠାନ? ଯେହେତୁ ନୂଆ ଅନୁଷ୍ଠାନ ଆଉ ପ୍ରଥମ ଥର ଯାତ୍ରା ମଇଦାନକୁ ଓହ୍ଲେଇଛି, ତ ଯାତ୍ରା ରଙ୍ଗତରଙ୍ଗ ଟିମ୍ ପାଇଁ କ'ଣ କହିବା ପାଇଁ ଚାହିଁବେ?
ଟିମ୍ ବହୁତ, ମାନେ ସମସ୍ତେ ପରିଶ୍ରମ ବହୁତ କରିଛନ୍ତି। ରିହର୍ସାଲ ଟାଇମରେ ମାନେ ପୁରା ଜି ଜାନ୍ ଲଗେଇ ଦେଇଛନ୍ତି। ଆଉ ଭଲ ଚାଲିଛି, କାହିଁକି ନା ଆମର ଏପର୍ଯ୍ୟନ୍ତ ଆମେ ଗୋଟେ ଦିନ ବି ବସିନୁ, ଚାଲିଛି ସେମିତି କଣ୍ଟିନ୍ୟୁ ଚାଲିଛି। ଆଉ ଦର୍ଶକ ବି ବହୁତ ଭଲ ପାଇବା ଦଉଛନ୍ତି, ଆସୁଛନ୍ତି ଦେଖିବାକୁ ନାଟକ, ଦେଖିକି କହୁଛନ୍ତି ବି କେମିତି ଲାଗୁଛି କଣ, ସବୁ ମତ ଦଉଛନ୍ତି, ଭଲ ଲାଗୁଛି।
ଆଉ ଏଇ ଆରମ୍ଭ ନାଟକ ଆଜି ପ୍ରଥମ ରାତି ବେଲପାହାଡ଼ରେ ଯେଉଁ ନାଟକ ହେଇଥିଲା ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର, ତ ଆପଣଙ୍କର ଏଣ୍ଟ୍ରି ଥିଲା ଖଳନାୟକ ଶୁଭ ଭାଇଙ୍କ ସହ। ଏଇ ଯୋଉ ସିଏ ଆଟାକ୍ କରୁଥିଲେ, ମନ୍ଦିର ପ୍ରସାଦ ଦଉଛନ୍ତି, ସେଇ ସିନ୍ ମୁଁ ସାମ୍ନାରେ ବସିକି ଦେଖୁଥିଲି, ଖୁବ୍ ଚମତ୍କାର ଥିଲା। ତ କେମିତି କ'ଣ ଲାଗୁଛି, ଶୁଭ ଭାଇ ମଧ୍ୟ ଯାତ୍ରା ଜଗତର ଜଣେ ଚିହ୍ନା ଚେହେରା, ଅଭିନୟ କରିବା ପାଇଁ ତାଙ୍କ ସାଙ୍ଗରେ?
ହଁ, ତାଙ୍କ ସହିତ ଭଲ ଲାଗୁଛି କାମ କରିବାକୁ। ସିଏ ତ ଛୁଆଙ୍କ ପରିକା ତାଙ୍କର, ଭଲ ଲାଗୁଛି, ବହୁତ ଭଲ। ସମସ୍ତେ ସବୁ ଆର୍ଟିଷ୍ଟ ମାନେ ବହୁତ ଭଲ।
ତ ମୋନା ମ୍ୟାଡାମ, ଭିଡ଼ିଓ ଆଗକୁ ବଢିବା ପୂର୍ବରୁ ଆମେ ଟିକେ ଆପଣଙ୍କ ମୁହଁରୁ ଡାଇଲଗ ଶୁଣିବା ପାଇଁ ଚାହିଁବା।
ଦିନକୁ ଦି ଓଳି ଦି ମୁଠା ଖାଇବାକୁ ଯୋଗାଡ଼ ହେଇପାରୁନି। ମୋ ଭାଉଜ ଫଟା ଚିରା ଶାଢୀ ପିନ୍ଧୁଛନ୍ତି। ଏ ଘରେ କାହାର 2 ଟଙ୍କା ରୋଜଗାର ନାହିଁ। ଏ ଘର ଖଣ୍ଡକୁ ଛାଡ଼ିଦେଲେ ଆମ ପାଖରେ ଜମା ପୁଞ୍ଜି ବୋଲି କିଛି ନାହିଁ। ଆଉ ଏତେ ଗୋଟେ ଟଙ୍କା ତମେ ମାନେ ପାଇବ କୋଉଠୁ? ବରଂ ମୋ ମତରେ ତମେ ଏ ବାହାଘର ଭାଙ୍ଗି ଦିଅ ଭାଇ।
ବର୍ତ୍ତମାନ ବାହାଘର ବେଶରେ, ନବବଧୂ ବେଶରେ ଅଛନ୍ତି, ଆଉ ଏଇଥିରେ ହିରୋ କିଏ ହେଇଛନ୍ତି?
ହିରୋ ଚିଙ୍କୁ।
ଚିକୁ ଭାଇ।
ପ୍ରକାଶ ସାମଲ।
ଯେତେବେଳେ ମାନେ ବାସ୍ତବ ଜୀବନର ସ୍ୱାମୀ ସ୍ତ୍ରୀ ମଞ୍ଚ ଉପରେ ଅଭିନୟ କରନ୍ତି ସ୍ୱାମୀ ସ୍ତ୍ରୀ, ତ ଏମିତି କିଛି ଫନି ମୋମେଣ୍ଟ କଥା ମେମୋରି ସେୟାର କରିବା ପାଇଁ ଯଦି ଚାହିଁବେ ଦର୍ଶକ ବନ୍ଧୁଙ୍କ ସମ୍ମୁଖରେ।
ହଁ, ଫନି କଣ, ମୁଁ ଯଦି କୋଉଟା ଗୋଟେ ମିଷ୍ଟେକ୍ କରିଥିବି ମତେ ପ୍ରବଳ ଗାଳି।
ମଞ୍ଚ ଉପରେ?
ହଁ, ମଞ୍ଚ ଉପରେ ଏମିତି ଠରା ଠରିରେ ମୁଁ ବୁଝି ଯାଇଥିବି ଆଜି ଭୁଲ କଲେ ଶୁଣିବି। ଆଉ ଟିକେ ଖାଲି ଭୁଲ କଲେ ବି ସେ କହିବେ ମୋ ସିନରେ କିଛି ଭୁଲ ହବନି, ଆଉ ଯାହା ସିନରେ ଯାହା କରୁଛୁ ମୋ ସିନରେ କିଛି ଭୁଲ ହବନି। ଖାଲି ପୋଜିସନ ଭୁଲ ହେଲେ ବି କେତେ କଥା ଶୁଣେ।
ବାଇଟ୍ ନଉଥିଲି ଚିକୁ ଭାଇଙ୍କ, ସେ ମୁଁ ଯେତେବେଳେ ତାଙ୍କୁ ସହଧର୍ମିଣୀଙ୍କ କଥା ପଚାରିଲି, ସେ କହିଲେ ମୋ ସ୍ତ୍ରୀ ଖୁବ୍ କ୍ୟାରିଂ। ତ ଆପଣଙ୍କ ସ୍ୱାମୀ କୋଉ ଭଳି ଭାବି ସ୍ୱାମୀ?
ହଁ, ଭଲ, ସେ ବି ବହୁତ କ୍ୟାରିଂ ଆଉ ହେଲ୍ପିଂ, ସମସ୍ତ ମାନେ ସମସ୍ତଙ୍କୁ ଗୋଟେ ହେଲ୍ପ କରିବା ନେଚର ତାଙ୍କର ଗୋଟେ ଅଛି। ଆଉ ଭଲ ମଣିଷଟେ, ଭଲ ଆର୍ଟିଷ୍ଟ, ମାନେ କଳାକାର, ସବୁ ଭଲ।
ତ ଲଭ୍ ରିଲେସନସିପ କେତେ ଦିନ ହେଲାଣି, କେତେ ବର୍ଷ ହେଲାଣି?
3 ଇୟର୍ସ ହେଇଯିବ।
2 ବର୍ଷ। ତ ଟିକେ ସେଇ
ନାଇଁ, ଆମେ ସାଙ୍ଗ ଥିଲୁ, ଭଲ ସାଙ୍ଗ ଥିଲୁ। ସେମିତି କିଛି ନଥିଲା, ତାପରେ କଣ କେମିତି ହେଇଗଲା।
ସେ ଯାହା ବି ହଉ, ପୁଣି ଥରେ if you don't mind ମୁଁ ପଚାରିବା ପାଇଁ ଚାହିଁବି, କିଏ କାହାକୁ ପ୍ରଥମେ ପ୍ରପୋଜ କରିଥିଲା?
ପ୍ରପୋଜ କେହି କରୁନାହାନ୍ତି, ଆଉ ସିଏ ମତେ ବହୁତ ପସନ୍ଦ କରନ୍ତି। ଇନଡାଇରେକ୍ଟଲି କୁହନ୍ତି।
ଇନଡାଇରେକ୍ଟଲି?
ଡାଇରେକ୍ଟ ସିଏ ମତେ କେବେ ପ୍ରଶଂସା କରନ୍ତିନି। ସେ ଆପଣଙ୍କ ଆଗରେ ସିନା କହିଛନ୍ତି, ମୋ ଫ୍ରଣ୍ଟରେ କେବେ ବି, ମାନେ ମୋ ସାମ୍ନା ସାମ୍ନି କେବେ କୁହନ୍ତିନି କୋଉ ଜିନିଷ ଭଲ। ସବୁ ଜିନିଷରେ ଖାଲି ମାନେ କୋଉ ଗୋଟିଏ ଜିନିଷ କହିବେନି ମୋର ଭଲ, କିନ୍ତୁ ମୋ ପଛରେ କୁହନ୍ତି, ମୁଁ ଶୁଣିଛି।
ଏଇ ବର୍ଷ ଯୋଉ ତିନୋଟି ନାଟକରେ ଡିଫରେଣ୍ଟ କ୍ୟାରେକ୍ଟର ଅଭିନୟ କରୁଛନ୍ତି ବୋଲି ଆପଣ କହିଲେ, ଏଇ ତିନୋଟି ନାଟକ ଭିତରୁ କୋଉ ନାଟକ ନିଜର ମନପସନ୍ଦ ଚରିତ୍ର ପାଇଛନ୍ତି, ନିଜକୁ ସାଟିସ୍ଫାଇଡ ଲାଗିଛି?
ତିନିଟା ଯାକ ମତେ ଭଲ ଲାଗୁଛି, କାହିଁକି ନା ତିନିଟା ଯାକ ପୁରା ଚେଞ୍ଜ ହଉଛି ନା କ୍ୟାରେକ୍ଟର। କିନ୍ତୁ ଲୋକମାନେ ବେଶୀ ମୁଁ ଯୋଉ କାନ୍ଦିବା ଇମୋସନାଲ କୁ ବେଶୀ ପସନ୍ଦ କରନ୍ତି ଲୋକମାନେ।
ନିହାତି ଭାବରେ।
ସେଥିପାଇଁ ଲୋକମାନେ ସେଇଟା ପସନ୍ଦ କରନ୍ତି। ବାକି ନେଗେଟିଭ ହେଲେ ଲୋକ ଟିକେ
ସେ ନାଟକର ଟାଇଟଲ କଣ? କୋଉ ନାଟକ, ନାଟକର ଶୀର୍ଷକ କଣ ରହିଛି? କୋଉ ନାଟକରେ ଆପଣ କାନ୍ଦୁଛନ୍ତି?
ଏଇ ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ଯାଏ। ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପୁରା।
ଏଇଟା ଗୋଟେ ଥିବ। ମାନେ ଗୋଡଟା ବି, ହଁ, ସେଇଟାରେ ବି ଲୋକ ବହୁତ।
ପରିଶ୍ରମ ହୁଏ? ମାନେ ଆପଣ ଘୁଷୁରି ଘୁଷୁରି ଯାଆନ୍ତି?
ନା, ଏଇ ଏମିତି ଏମିତି ଚାଲେ।
ଜଣେ ଅଭିନୟ, ନିଖୁଣ ଅଭିନୟ କରିବା ପାଇଁ ଯୋଉ ମାନେ ବଡି ଲାଙ୍ଗୁଏଜ ଠୁ ଆରମ୍ଭ କରିକି ଡାଇଲଗ ଡେଲିଭରି କରିବା ବହୁତ କଷ୍ଟ। ତ ସେଦିନ ପରିଶ୍ରମ ଅଧିକା ହୁଏ?
ସେଦିନ ମୋର ତ ସେଥିରେ ବହୁତ କମ ସିନ୍, କିନ୍ତୁ ଯେତିକି ସିନ୍ ଅଛି ପୁରା ଟପ୍ ସିନ୍। ଆଉ ସେଇ ଟାଇମରେ ଗୋଡଟା ପୁରା ଏମିତି ରୁହେ, ଗୋଟେ ଗୋଡ ଏମିତି ଯିବ, ଗୋଟେ ଗୋଡ ଏମିତି ଫାଳ କରିକି। ସେଟା ଫାଷ୍ଟ ଫାଷ୍ଟ ବହୁତ ପେନ୍ ହଉଥିଲା, ଧୀରେ ଧୀରେ ହେଇଗଲା।
ମୋନା ମ୍ୟାଡାମ, ପୁଣି ଥରେ ପଚାରିବେ ଭିଡିଓରେ, ମନପସନ୍ଦର ଯାତ୍ରା ହିରୋଇନ କିଏ? ଆପଣଙ୍କ ମନପସନ୍ଦର ଯାତ୍ରା ହିରୋଇନ?
ଜଣଙ୍କ ନା କହିଲେ ସମସ୍ତେ
ନା, କେହି ମାଇଣ୍ଡ କରିବେନି। ସମସ୍ତଙ୍କର ଗୋଟେ ରୁଚି ଥାଏ, କେହି ବି ମାଇଣ୍ଡ କରିବେ ନାହିଁ।
କହିବାଟା କଣ ଠିକ ହବ?
କେହି ବି ମାଇଣ୍ଡ କରିବେ ନାହିଁ।
କାବେରୀ ଅପା ମତେ ବହୁତ ଭଲ ଲାଗେ।
ବଢିଆ ହବ, ଧନ୍ୟବାଦ। କାବେରୀ ଅପା ମୋ ଭିଡିଓ ମଧ୍ୟ ଦେଖନ୍ତି ଆଉ ସେ ମୋର ନିୟମିତ ସବସ୍କ୍ରାଇବର। ସେ ତ ଇନଷ୍ଟାରେ ଖେଳ କରୁଛନ୍ତି। ଆପଣ ପୁଣି ଥରେ ଏଇ ଭିଡିଓ ମାଧ୍ୟମରେ ଟିକେ ସେୟାର କରିବେ, ଇନଷ୍ଟାଗ୍ରାମ ଆଇଡି କଣ? ଚିକୁ ଭାଇ ତ କହିଲେ, ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି?
ଇନଷ୍ଟାଗ୍ରାମ ଆଇଡି ମୋନାଲିସା ନାୟକ।
ମାନେ ସିନ୍ ବ୍ୟସ୍ତତା ଭିତରେ ମୋନା ମ୍ୟାଡାମ ଟିକେ ସିନ୍କୁ ପଳେଇ ଯାଇଥିଲେ ଆଉ ଆମର କଥା ଅଟକିଥିଲା ଇନଷ୍ଟାଗ୍ରାମରେ। ତ ଇନଷ୍ଟାଗ୍ରାମରେ କେତେ ସମୟ ମୋନା ମ୍ୟାଡାମ ତମେ ଆକ୍ଟିଭ ରୁହ?
ବେଶୀ ଏବେ ବେଶୀ ରହିପାରୁନି। ମଝିରେ ମଝିରେ ମୁଁ ଆସେ।
ତ କୋଉ ଟାଇପର ରିଲ୍ ଅପଡେଟ୍ କରିବା ପାଇଁ ନିଜକୁ ଖୁସି ଲାଗେ ଆଉ କୋଉ ରିଲ୍ରେ ବେଶୀ ଲାଇକ୍ ଆସେ?
ମୁଁ ସ୍ୟାଡ୍ କରେ, ରୋମାଣ୍ଟିକ କରେ, କମେଡି କରେ, ଆଉ ସେମିତି କିଛି ନୁହଁ।
କମେଡି ବି କରନ୍ତି? କୋଉ ଟାଇପର କମେଡି ଆମେ ଟିକେ ଶୁଣିବା କି ଭିଡିଓ ମାଧ୍ୟମରେ?
କିଛି ନାହିଁ, ପପୁ ପମ୍ପମ୍, ଆହୁରି ଯୋଉ ପ୍ରଜ୍ଞା ଭାଇଙ୍କର କମେଡି, ଏମିତି ଆହୁରି କେତେ ଜଣଙ୍କର ଅଛି। ତ ଯୋଉଟା ଭଲ ଲାଗେ ସେଇଟା କରୁ ଆଉ।
ତ ହାଏଷ୍ଟ ଭ୍ୟୁ କୋଉ ରିଲ୍ ଯାଇଛି ପପୁ ଭାଇଙ୍କର?
ନା, ଭ୍ୟୁଜ କୋଉଟା ଯିବ ସେମିତି କିଛି କହିହବନି।
ଆଚ୍ଛା ଆଚ୍ଛା
ଲୋକଙ୍କୁ ଯୋଉଟା ଭଲ ଲାଗିଲା ସେଟା ବହୁତ ଅଧିକ ପଳେଇ।
ଇନଷ୍ଟା ଫଲୋଅର୍ସ କେତେ ଅଛନ୍ତି ବର୍ତ୍ତମାନ?
2,26,000।
ବାପରେ, 2,26,000!
କିନ୍ତୁ ବେଶୀ ଚଲେଇ ପାରୁନି ବୋଲି ଆଉ ବଢୁନି, ରହିଯାଇଛି।
ସମୟ ଅଭାବ। ଆଗକୁ ଯାଆନ୍ତୁ, ମାଡି ଚାଲନ୍ତୁ ଇନଷ୍ଟାଗ୍ରାମରେ। ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଠିକ ଅଛି। ଆଉ କିଛି ଡ୍ରିମ୍ ଅଛି କି ଅଭିନୟକୁ ନେଇକି, ନା ମୁଁ ସେତିକି ଆଚିଭମେଣ୍ଟ ପାଇବା ପରେ ନିଜକୁ ଜଣେ କମ୍ପ୍ଲିଟଲି ଆର୍ଟିଷ୍ଟ ବୋଲି ଫିଲ୍ କରିବି ବା ସେଇଦିନ ବେଶୀ ଖୁସି ହେବି?
ସତ କହିବାକୁ ଗଲେ ଅଭିନୟ କିଛି ବି ଶିଖିନି। ମାନେ ମୁଁ ଯେତିକି ଜାଣିଛି, ଏଇ ବର୍ଷ ମୋର ଫାଷ୍ଟ ବର୍ଷ, ଏଇ ବର୍ଷ ସେକେଣ୍ଡ ବର୍ଷ। ସେକେଣ୍ଡ ବର୍ଷ ପରେ ବି ମୁଁ କିଛି ଶିଖିନି, ମତେ ବହୁତ ଶିଖିବାର ଅଛି। ତାପରେ ଖୋଲା ମଞ୍ଚରେ ଭଲ ଲାଗୁଛି ଅଭିନୟ କରିବା ପାଇଁ, ଆଉ ଲୋକଙ୍କର ସେଇ ଯୋଉ ଭଲ ପାଇବାଟା, ମାନେ ଗ୍ରୀନ ରୁମକୁ ଆସିକି ସେଇ ଯୋଉ ଭଲ ପାଇବାଟା ଆଉ ଫ୍ରଣ୍ଟରେ ବି ସମସ୍ତଙ୍କର ମିଳୁଛି, ସେଇଟା ବହୁତ ଭଲ ଲାଗୁଛି। ଆଉ ଏଇଥିରେ ରହିଲେ ମୁଁ ବହୁତ କିଛି ଚାହିଁବି ଶିଖିବା ପାଇଁ। ଆଉ
ଲମ୍ବା ଭବିଷ୍ୟତ ପଡିଛି। ଲମ୍ବା ଭବିଷ୍ୟତରେ ଅଭିନୟ କରିବାର ସୁଯୋଗ ମଧ୍ୟ ମିଳିବ ଆଉ ବହୁତ ସାରା ଘଟଣା ଦୁର୍ଘଟଣାକୁ ସାମ୍ନା ମଧ୍ୟ କରିବାକୁ ପଡିବ। ମୁଁ ଚାହିଁବି ଏଇ ଦୋଛକି ଭିତରେ ଠିଆ ହେଇ ମୋନା ମ୍ୟାଡାମ କେବେ ବି ହାରିବେନି, ଅଭିନୟ ଜାରି ରଖନ୍ତୁ। ମନପସନ୍ଦର କୋଉ ଅଭିନେତ୍ରୀଙ୍କୁ ସାମ୍ନା ରଖିକି ମୁଁ ତାଙ୍କ ଭଳି ହେବି ବୋଲି ମନ ଭିତରେ ଗୋଟେ ଜୋଶ ରହିଛି?
ସେମିତି ନାହିଁ, କାହିଁକି ନା ବହୁତ ଭଲ ଭଲ କଳାକାର ସବୁ ଅଛନ୍ତି। ମୋର କେବଳ ଇଚ୍ଛା ଭଲ ଭଲ କଳାକାର ମାନଙ୍କ ସହିତ କାମ କରିବାକୁ। ଏପର୍ଯ୍ୟନ୍ତ ସେମିତି ତ କିଛି କରିନି, ଆଉ ମାନେ ବହୁତ ଜଣଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି। ଆଗକୁ କରିଲେ ଖୁସି ଲାଗିବ ଆଉ ବହୁତ କିଛି ଶିଖି ବି ପାରିବି।
ଯେତେବେଳେ ଚିକୁ ଭାଇଙ୍କ ହାତ ଧରି ବିବାହ ବନ୍ଧନରେ, ପବିତ୍ର ବନ୍ଧନରେ ବାନ୍ଧି ହେବେ, ଯେତେବେଳେ ଶାଶୁଙ୍କ ଘରେ ଶାଶୁ ଶ୍ୱଶୁରଙ୍କ ଭିତରୁ ହଉ କିମ୍ବା ଫ୍ୟାମିଲି ମେମ୍ବର କିଏ ଯଦି ଭବିଷ୍ୟତରେ ଅଭିନୟରେ ରୋକ ଲଗେଇବେ, ଅଙ୍କୁଶ ଲଗେଇବେ, ଯଦି ବାଧକ ସାଜିବେ, ଦେନ୍ କଣ ହବ?
ନା, ବାଧକ ସାଜିବେନି ମୁଁ ଭାବୁଛି, କାହିଁକି ନା ଭଗବାନଙ୍କର ଆଶୀର୍ବାଦ ବହୁତ ମୋ ଉପରେ।
ସାଜିବେନି। ଏତେ ମାନେ ଓଭର କନଫିଡେନ୍ସ ଅଛି?
ହଁ, ଯୋଉଟା ବି ଇଚ୍ଛା କରିଛି ଭଗବାନ ଶୁଣିଛନ୍ତି।
ନା ଆଗରୁ କମିଟମେଣ୍ଟ କରିଛନ୍ତି?
ହଁ, ଆଗରୁ କହିଦେଇଛି।
କହିଦେଇଛନ୍ତି?
କମିଟମେଣ୍ଟ କରିଦେଇଛି, ହଁ।
ତ ଶାଶୁ ଶ୍ୱଶୁରଙ୍କ ସହ ବର୍ତ୍ତମାନ ଯୋଉମାନେ ଭାବି ଶାଶୁ ଶ୍ୱଶୁର, ସେମାନଙ୍କ ସହ କଥାବାର୍ତ୍ତା ହୁଅନ୍ତି?
ଟିକେ ଟିକେ।
ଟିକେ ଟିକେ କଥାବାର୍ତ୍ତା ହେଇଯିବ। ବ୍ୟସ୍ତ ଭିତରେ ସମୟ ଅଭାବ ହଉଛି। ଆଉ ମୁଁ ଜଣେ ୱେଲ୍ ୱିଶର ହିସାବରେ ଚାହିଁବି, କାରଣ ସୁନ୍ଦର ଯୋଡ଼ି, ଚିକୁ ମୋନାଲିସାଙ୍କର ଯୋଡ଼ି। ବହୁତ ବହୁତ ଧନ୍ୟବାଦ, ଆଜି ମୂଲ୍ୟବାନ ସମୟ ଦେଇଛନ୍ତି। ଦର୍ଶକ ବନ୍ଧୁମାନଙ୍କ ପାଇଁ ପଦେ କଥା ରଖିବେ, ମନର କଥା, ଯାହା ଦର୍ଶକ ବନ୍ଧୁମାନେ ଶୁଣି ପାରୁନାହାନ୍ତି, ଆମର ଅଭିନୟ ଦେଖୁଛନ୍ତି।
ଦର୍ଶକ ମାନଙ୍କୁ ଏତିକି କହିବି, ତାଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ, ଆଉ ଏମିତି ତାଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ, ମୁଁ ଏମିତି ଆହୁରି ଆଗକୁ ଆଗକୁ ଯାଏ, ଆଉ ମାନେ ଯେତେ ସଫଳତା ଅର୍ଜନ କରିବି କେବଳ ସେମାନଙ୍କ ପାଇଁ। ସେମାନେ ହିଁ ଦର୍ଶକ ଭଗବାନ, ଆଉ ସେଇ ଆଶୀର୍ବାଦ ସବୁବେଳେ ଥାଉ, ମୁଁ ଏମିତି ଆଗକୁ ଯାଏ, ମୋ କ୍ୟାରିୟର ଆହୁରି ବ୍ରାଇଟ୍ ହଉ, ଏତିକି ଖାଲି ମାନେ ଆଶୀର୍ବାଦ କରନ୍ତୁ।
ନିହାତି ଭାବରେ ବ୍ରାଇଟ୍ ହବ। ଆଉ ପଜିଟିଭର ଆକ୍ଟିଂ ତ ଆମେ ଶୁଣିଲେ, ଦେଖିଲେ, ବର୍ତ୍ତମାନ ଟିକେ ନେଗେଟିଭର ଝଲକ ଦେଖିବା।
କଣ ଛି ଛି ଛି, ସତୀ ଅନୁସୟା ପୁଣି ତାଙ୍କ ସ୍ୱାମୀକୁ ଶାନ୍ତି ଦବା ପାଇଁ ଲକ୍ଷେ ହୀରା ଭଳି ବେଶ୍ୟା ପାଖରେ ତ କାକୁତି ମିନତି ହେଇଥିଲେ, ତାହେଲେ ମୁଁ ଚାହିଁଥିଲେ କଣଟା ଅସୁବିଧା ହେଇଗଲା?
ଏଇ ଡାଇଲଗ କାହା ପାଇଁ ଥିଲା?
ଏଇଟା ଥିଲା ସଞ୍ଜୟ ଭାଇଙ୍କ ପାଇଁ। ସଞ୍ଜୟ ଭାଇଙ୍କର ମାନେ ଭାଗ୍ୟ ଅଟକିଲା ଅଧା ବାଟରେ। ମୁଁ ସଞ୍ଜୟ ଭାଇଙ୍କ ୱାଇଫ ହେଇଛି, କିନ୍ତୁ ମୋର ଯେହେତୁ ପିଲାପିଲି ହଉନି, ଯେହେତୁ ମାନେ ହାଇଫାଇ ଘରର, ତ ସେମାନେ ମାନେ ମୁଁ ଚାହୁଁଛି କି ଆଉ ଜଣଙ୍କୁ ସେ ବାହା ହେଇକିନି ଇଏ କରନ୍ତୁ। ମୁଁ ସେଇଟାକୁ କନଭିନ୍ସ କରୁଛି, ତାଙ୍କର ମୋର ଚାଲିଛି ଝଗଡ଼ା। ସେଇ ଏଇ ଡାଇଲଗଟା ସେଇଥିରେ ଥିଲା, ସେଇ ମାନେ ଇଏର ନାଟକର।
ଆପଣ ଯେମିତି ହସୁଛନ୍ତି ବର୍ତ୍ତମାନ ବାଇଟ୍ ଦବା ସମୟରେ, ସବୁବେଳେ ଆପଣ କଣ ଏମିତି ବିନ୍ଦାସ ରୁହନ୍ତି ନା ରାଗନ୍ତି ବେଳେ ବେଳେ?
ବେଳେ ବେଳେ ଯୋଉ ରାଗେ, ସେ ରାଗଟା ପୁରା ଅଜୀବ, ମାନେ ଦୁର୍ଗା ମା, କାଳୀ ମା, ହଁ, ପୁରା।
ସେଇ ସମୟରେ କିଏ ମନାନ୍ତି?
କେହି ବି ମନାନ୍ତିନି, ମାନେ ମନେଇଲେ ବି ମୁଁ ବୁଝିବା କଣ୍ଡିସନରେ ନଥାଏ। ଟିକେ ପରେ ନିଜେ ପୁଣି ନିଜକୁ ବୁଝିଯାଏ।
Favourite food?
ଖାଦ୍ୟ ତ ମତେ ସବୁ ପସନ୍ଦ, ବେଶୀ ହଉଛି
ଭେଜ ନା ନନ୍ ଭେଜ?
ଦିଟାଙ୍କ।
ରୋଷେଇ
ଦିଟାଙ୍କ। ଚିକେନ କଷାଟା ପସନ୍ଦ, ମିଠା ଜିନିଷ ମତେ ବହୁତ ପସନ୍ଦ। ମୁଁ ପୁରା ପାଗଳ ମିଠା ଖାଇବାକୁ।
ମିଠା ଖାଇବା ପାଇଁ। ଘର କୋଉ ଜାଗାରେ ମ୍ୟାଡାମ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କୋଉଠି?
କେନ୍ଦ୍ରାପଡ଼ା କଳପଡ଼ା।
କଳପଡ଼ା। କେନ୍ଦ୍ରାପଡ଼ାର ଫେମସ ହଉଛି ରସାବଳି।
ରସାବଳି।
ରସାବଳି। କେନ୍ଦ୍ରାପଡ଼ାର କୋଉ ହୋଟେଲ ରସାବଳି ଖାଇବା ପାଇଁ ଭଲ ପାଆନ୍ତି?
ଆମର ସେଇଠି ତ ଗୋଟେ ଜାଗାରେ ହୁଏ, ସେଟା ଫ୍ରେଶ, ମାନେ ସବୁବେଳେ ବନା ହୁଏ, ସାଙ୍ଗେ ସାଙ୍ଗେ ବନା ହୁଏ, ଘଣ୍ଟେ ଭିତରେ ସରିଯାଏ। ତ ସେଇଠୁ ଆମେ ରେଗୁଲାର ଆଣୁ। ବଳଦେବ ମନ୍ଦିର ତା ପଛପଟଟା ଆମେ ସେଇଠୁ ଆଣୁ। ଆମର ସେଠି ତ ସବୁ ଭଲ ଆଉ।
ବଳଦେବଜୀଉ ମନ୍ଦିର।
ହଁ।
ଠାକୁରଙ୍କୁ କେତେ ଭକ୍ତି କରନ୍ତି, କେତେ ବିଶ୍ୱାସ କରନ୍ତି?
ଠାକୁରଙ୍କୁ ଭକ୍ତି କରେ, ବିଶ୍ୱାସ ବହୁତ। ଯଦି ଜୀବନରେ କାହାକୁ ବେଶୀ ବିଶ୍ୱାସ କରୁଛି, ସେ ହଉଛନ୍ତି ମୋ ପାଇଁ ଭଗବାନ। ଆଉ ତାଙ୍କ ନାଟକରେ ତ କରୁଛି ମୁଁ। ଜଗନ୍ନାଥଙ୍କର ନାଟକରେ।
ଆପଣଙ୍କ ଆଇଡଲ କିଏ?
ଆଇଡଲ ସେମିତି କେହି ନାହିଁ।
ଫ୍ୟାମିଲି ମେମ୍ବର ସବୁ ଘରେ କିଏ କିଏ ଅଛନ୍ତି ବର୍ତ୍ତମାନ?
ଭଉଣୀ, ମା ସମସ୍ତେ ଅଛନ୍ତି।
ଦୁଇ ଭଉଣୀ?
ହଁ।
ଆପଣ ସାନ ନା ବଡ?
ମୁଁ ବଡ।
ବଡ। ସାନ ଭଉଣୀ କଣ କରନ୍ତି?
ସାନ ସେ ଏବେ ମେଡିକାଲ କରୁଛି।
ମେଡିକାଲ। ଆପଣ କୋଇନ୍ସିଡେଣ୍ଟଲି ଆକ୍ଟ୍ରେସ ହେଲେ ନା ନିଜର ପ୍ରବଳ ଇଚ୍ଛା ଶକ୍ତି?
ହଁ।
ଆଜି ଅଭିନେତ୍ରୀର
ନିଜର ପ୍ରବଳ ଇଚ୍ଛା ଶକ୍ତି।
ପ୍ରବଳ ଇଚ୍ଛା ଶକ୍ତି। ସାନ ଭଉଣୀ ମନ ଦୁଃଖ କରୁନାହାନ୍ତି ନା ତୁ ଚାଲିଗଲୁ ଯାତ୍ରାକୁ ନା କଲୁ କିମ୍ବା ଆଜି ସମସ୍ତେ ତୋତେ ଜାଣିଲେ?
ସେ ବି କରିଛି ମ୍ୟୁଜିକ ଭିଡିଓ, ସେ ମୋଠୁ ବହୁତ ଷ୍ଟାଇଲିଶ।
କଣ ତାଙ୍କ ନାଁ?
ଆଉ ସୋନାଲି ତା ନାଁ।
ତାଙ୍କ ଇନଷ୍ଟା ଆଇଡି ଅଛି?
ହଁ।
କଣ ଇନଷ୍ଟା ଆଇଡି ତାଙ୍କର, ଯଦି ସେୟାର କରିବା ପାଇଁ ଚାହିଁବେ ତ କରିପାରିବେ।
ବାର୍ବିଡଲ ସୋନା ତାର, ବାର୍ବିଡଲ ସୋନା, ମୋର ମୋନାଲିସା ନାୟକ। ତ ଇନଷ୍ଟାରେ ମୁଁ ସବୁ ପୋଷ୍ଟ କରୁଛି, ଆପଣ ମାନେ କିଛି ବି କହିବାକୁ ଚାହୁଁଥିବେ ମତେ ମେସେଞ୍ଜରରେ କହିପାରିବେ।
ବଢିଆ ବଢିଆ। ଦୁଇ ଭଉଣୀଙ୍କ ଭିତରେ ବଣ୍ଡିଂ କେମିତି?
ଭଲ, ବହୁତ ଭଲ।
ଆଚ୍ଛା, ଦୁଇ ଭଉଣୀ ଭିତରେ ଝଗଡା ହେଇନି ଛୁଆବେଳେ?
ଛୁଆ ବେଳେ କଣ, ଏବେ ବି ଝଗଡା ହଉଛି।
ଏବେ ବି ଝଗଡା? ସେଇ ଝଗଡା ଭିତରେ ମଧ୍ୟ ଭଲ ପାଇବା
ଝଗଡା ବହୁତ ହୁଏ, କିନ୍ତୁ ସିଏ ତା ଆଡୁ କଥା ହବନି, ମୁଁ ଉପରେ ପଡି କଥା ହୁଏ, କାହିଁକି ନା ମୁଁ ଅଧିକା ଭଲ ପାଏ ସେଥିପାଇଁ।
ସେ ଯାତ୍ରା ଦେଖିବା ପାଇଁ ଆସିନାହାନ୍ତି?
ଏଥରକ ଟୋଟାଲି ଆସିନି ଦେଖିବାକୁ। ଆରଥରକ ବହୁତ ଥର ଆସିଥିଲେ, ଏଥରକ ପାଖରେ ପଡିବ, ଆମର ପଟ୍ଟାମୁଣ୍ଡେଇରେ ପଡିଲେ ସେ ଆସିବ।
ପଟ୍ଟାମୁଣ୍ଡାଇ। ଯେତେବେଳେ ଘର ପାଖାପାଖି ପାର୍ଟି ପଡେ ସମସ୍ତେ ଖୁସି ଥାଆନ୍ତି।
ହଁ।
ନିହାତି ଭାବରେ।
ମୁଁ ଆଜି ବି ଆସିଲା ବେଳେ କହୁଥିଲି, ଆମ ଘର ପାଖରେ ମୁଁ ଯାତ୍ରା କଲି, ଆମ ଘର ପାଖରେ କେହି ଦେଖିପାରିଲେନି, ମୋ ମାମୁଁ ଘର ଦେଖିପାରିଲେନି, ଆଉ ରିଲେଟିଭ କେହି ଦେଖିପାରିଲେନି। ଆଉ ମୋ ଭଉଣୀ ମତେ ତାପରେ ମେସେଜ କରିଛି, ଆଉ ଦେଖ ଆମର ପଟ୍ଟାମୁଣ୍ଡେଇରେ ପୋଷ୍ଟର ମରା ହେଇଛି। ମୁଁ ଖୁସି ହେଇଗଲି, ମୁଁ ଭଗବାନ ମୋ କଥା ଶୁଣି ଦଉଛନ୍ତି।
ଆରେ ବାह, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆଜି ମୂଲ୍ୟବାନ ସମୟ ପାଇଁ ମୋନା ମ୍ୟାଡାମ। ଆଗାମୀ ଭବିଷ୍ୟତରେ ଏମିତି ଜୀବନ୍ତ ଅଭିନୟ କରନ୍ତୁ, ମାଡ଼ି ଚାଲନ୍ତୁ। ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଆଉ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବ ଜୀଉ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you.
ମୋ ଭାଇଙ୍କ ବିଷୟରେ ଟିକେ କହିବି।
ନିହାତି ଭାବରେ।
ଭାଇ ମୋର ବହୁତ ଫେଭରେଟ। ମୁଁ ତାଙ୍କର କୋଉଟା ବି ଛାଡେନି, ଯୋଉ ବ୍ଲଗ ଚ୍ୟାନେଲ ତାଙ୍କର ସବୁ ଗୁଡାକ ଦେଖେ।
ଧନ୍ୟବାଦ।
ଆଉ ମନେ ମନେ ଖୋଜୁଥିଲି, ସତ କହିବାକୁ ଗଲେ।
Where is mind there is way. ଇଚ୍ଛା ଥିଲେ ଉପାୟ ଆସେ। ଫାଇନାଲି ଆସିକି ଆମେ ମଧ୍ୟ ପହଞ୍ଚିଗଲୁ। ମୁଁ ସବୁ ଟିମକୁ ଯାଏ, ସବୁ କଳାକାରଙ୍କ ସହିତ ଭାବ ଆଦାନ ପ୍ରଦାନ ସହିତ ଗୋଟିଏ ନଜର।
ମୁଁ ସବୁ ଦେଖେ, ଭଲ ଲାଗେ।
ଧନ୍ୟବାଦ। ଏଇ ଭଲ ପାଇବା ଥାଉ ଆଉ ମାଡ଼ି ଚାଲନ୍ତୁ। ଗୁଡ୍ ଲକ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।